ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ଲୁଟିନେଲେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଓ ନଗଦ 40,000 ଟଙ୍କା। କେନ୍ଦୁଝର ଟାଉନ ଥାନା ସିଲୁଆଁ ବସନ୍ତପୁର ଗାଁର ନରେନ୍ଦ୍ରନାଥ ନାୟକଙ୍କ ଘରୁ ଚୋରି। ଗତକାଲି ବଡ଼ଓଷା ପୂଜା କରିବା ପାଇଁ ପରିବାର ଲୋକେ ଗାଁକୁ ଯାଇ ଫେରିନଥିଲେ। ଆଜି ସକାଳୁ ଆସି ଘରର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି।
ତାପରେ ଗତକାଲି ଆମେ ବଡ଼ଓଷା ପାଇଁ ଗାଁକୁ ଯାଇଥିଲୁ, ଗଣଶିଳା ଗ୍ରାମକୁ। ଆଉ ସେଠୁ ରାତିରେ ଆସିପାରିଲୁ, ମୋ ମାଆର ଦେହ ଖରାପ, ଆସିପାରିଲୁନି। ସକାଳେ ଆସିଲା ବେଳେ ଚୋରି ହେଇଯାଇଛି। ଆଉ
କଣ କଣ ସବୁ ଚୋରି ହେଇଛି?
ଚୋରି ହେଇଛି କାନଫୁଲ ଦୁଇ ଝାଲ, ଆଉ ବେକର ଦୁଇଟା ଚେନ୍ ଝିଅମାନଙ୍କର, ମୋର ଦୁଇଟା ଚେନ୍, ଆଉ ତାଙ୍କର ଗୋଟେ ସୁନା ମୁଦି, ମୋର ଗୋଟେ ସୁନା ମୁଦି, ଆଉ ପୋଲା ଭଳିଆ ଆଉ ଭାଙ୍ଗି ଦେଇଛନ୍ତି ସେଇଟା। ତା ଉପରେ କ୍ୟାସ୍ ବି ନେଇଯାଇଛନ୍ତି 40,000 ଟଙ୍କା। ଆଉ ଆସିକି ଦେଖିଲା ବେଳକୁ ଏଇଠି କବାଟଟା, ଡୋରଟା, ଉପର ଡୋରଟା ଲାଗିଛି, ତଳଟା ଖୋଲା ଅଛି, ଆଉ ପୁରା ଭଙ୍ଗା ହେଇଯାଇଛି। ଆଉ ପୋଲିସକୁ ଯାଇକରି ଇନଫର୍ମ ଦେଲୁ ଯାଇକରି, ଆଉ ସାନ ଭାଇ ସହିତ ଆସିଲୁ। ଆଉ।